ଦର୍ଶକ ବନ୍ଧୁ, କ୍ରିକେଟକୁ ବହୁତ ଲୋକ ପସନ୍ଦ କରନ୍ତି। ଆମ ଦେଶରେ ତ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ପିଲାଠୁ ବଡ଼ ସମସ୍ତେ କ୍ରିକେଟକୁ ବହୁତ ପସନ୍ଦ କରନ୍ତି ଆଉ କ୍ରିକେଟ ଖେଳିବାକୁ ବି ଭଲ ପାଆନ୍ତି। ତେବେ ଆଜି କ୍ରିକେଟ ସହିତ ଜଡ଼ିତ କିଛି କଥା ହେବା। ନିକଟରେ ଆପଣମାନେ ଦେଖିଥିବେ, ଆଇପିଏଲ୍ 2021 ପାଇଁ ନିଲାମୀ ଆରମ୍ଭ ହୋଇଥିଲା। ବହୁତ ଶୀଘ୍ର ଆଇପିଏଲ୍ ଖେଳ ବି ଆରମ୍ଭ ହୋଇଯିବ। ଆଇପିଏଲ୍ ନିଲାମୀ 2021 ବେଳେ କ୍ରିକେଟ ପ୍ରେମୀମାନେ ଗୋଟିଏ ଜିନିଷ ଉପରେ ନଜର ରଖିଥିଲେ, ତାହା ଆପଣ ସମସ୍ତେ ଜାଣିଥିବେ, କେଉଁ ଟିମ୍ରେ କେଉଁ ଖେଳାଳି ଖେଳିବେ ଏବଂ ନିଜର ପସନ୍ଦ ଖେଳାଳି କେଉଁ ଟିମ୍କୁ ଯିବେ। କିନ୍ତୁ ଏସବୁ ଭିତରେ ଯେଉଁ ଗୋଟେ କଥା ସାମ୍ନାକୁ ଆସିଲା, ତାହା ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଲାମୀ ସମୟରେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ଜଣେ ଝିଅ, ମିଷ୍ଟ୍ରି ଗର୍ଲ ବା ସୁନ୍ଦରୀ ଝିଅଙ୍କ ଉପରେ ସମସ୍ତଙ୍କ ନଜର ପଡ଼ିଥିଲା। ସେ ଏବେ ରହସ୍ୟ ହୋଇ ରହିଯାଇଛନ୍ତି। ତେବେ ଦେଖୁ ଦେଖୁ ସୋସିଆଲ ମିଡିଆରେ ଏହି ମିଷ୍ଟ୍ରି ଗର୍ଲଙ୍କ ଫଟୋ ଏବଂ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଲା। ଖାଲି ସେତିକି ନୁହେଁ, କେହି କେହି ତାଙ୍କୁ ନ୍ୟାସନାଲ କ୍ରସ୍ ବୋଲି କହିଲେ ତ କେହି ତାଙ୍କ ପ୍ରେମରେ ପଡ଼ିଥିବାର କହିଲେ ତ ଅନ୍ୟ କେହି ତାଙ୍କୁ ବିବାହ କରିବା ପାଇଁ ଉତ୍ସାହ ଦେଖେଇଲେ। ତେବେ କିଏ ସେ ମିଷ୍ଟ୍ରି ଗର୍ଲ? କାହିଁକି ତାଙ୍କୁ ଶହ ଶହ ଯୁବକ ପ୍ରେମ କରି ବସିଲେ? କାହିଁକି ତାଙ୍କୁ ବିବାହ କରିବା ପାଇଁ ଶହ ଶହ ଯୁବକ ମନ ବଳାଇଲେ? ଆସନ୍ତୁ ଜାଣିବା। ସେଦିନର ଘଟଣା କିଛି ଏମିତି ଥିଲା। ଯେତେବେଳେ ଆଇପିଏଲ୍ 2021 ପାଇଁ ନିଲାମୀ ଚାଲିଥିଲା, ସେତେବେଳେ ଟିମ୍ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଜଣେ ସୁନ୍ଦରୀ କନ୍ୟା ନିଲାମ ଡାକୁଥିଲେ ଆଉ ତାଙ୍କ ଉପରୁ କାହାର ବି ନଜର ହଟିନଥିଲା। ଏବେ ସେ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟି ଯାଇଛନ୍ତି, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ବି ହେଉଛନ୍ତି। ତେବେ କିଏ ଥିଲେ ସେ ସୁନ୍ଦରୀ କନ୍ୟା? ସେ ଥିଲେ କାବ୍ୟା ମାରନ। ସେ ସନ୍ ଗ୍ରୁପର ମାଲିକ କଳାନିଧି ମାରନଙ୍କ ଝିଅ। 18 ଫେବୃଆରୀ, ଅର୍ଥାତ୍ ଯେଉଁଦିନ ଆଇପିଏଲ୍ 2021 ପାଇଁ ନିଲାମୀ ଚାଲିଥିଲା, ସେଇଦିନ କାବ୍ୟା ମାରନଙ୍କର ଲୁକ୍ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାଙ୍କର ହେୟାର ଷ୍ଟାଇଲ୍ ଏବଂ ସେ ପିନ୍ଧିଥିବା ବ୍ଲେଜରରେ ସେ ବହୁତ ସୁନ୍ଦର ଦେଖାଯାଉଥିଲେ ବୋଲି ବହୁତ କ୍ରିକେଟ ପ୍ରେମୀ ଟ୍ୱିଟ୍ କରି ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି। ଖାଲି ସେତିକି ନୁହେଁ, କେହି କେହି ତାଙ୍କୁ ନ୍ୟାସନାଲ କ୍ରସ୍ ବୋଲି କହିଛନ୍ତି, ଆଉ କେହି କେହି ତ ଏଇଭଳି ସୁନ୍ଦରୀ ଝିଅକୁ ବିବାହ କରିବା ପାଇଁ ମନ ବି ବଳେଇଛନ୍ତି। ଅନ୍ୟପଟେ କିଛି ଏମିତି କଥା ବି ସାମ୍ନାକୁ ଆସିଛି, ଏସ୍ଆର୍ଏଚ୍ ବା ସନରାଇଜର୍ସ ହାଇଦ୍ରାବାଦ ଟିମ୍ର କିଛି ପ୍ରେମୀ ପ୍ରୀତି ଜିଣ୍ଟାଙ୍କ ଠାରୁ ବି କାବ୍ୟା ମାରନ ସୁନ୍ଦର ଦେଖାଯାଉଥିବା କହିଛନ୍ତି। ତେବେ ଆପଣମାନେ ତ ସବୁ ଜାଣିସାରିଥିବେ କିଏ ସେ ମିଷ୍ଟ୍ରି ଗର୍ଲ, ଯିଏ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛନ୍ତି ଏବଂ କାହିଁକି ତାଙ୍କୁ ନ୍ୟାସନାଲ କ୍ରସ୍ ବୋଲି କୁହାଯାଇଥିଲା ଏବଂ ତାଙ୍କର ପରିଚୟ କ'ଣ। ତେବେ ଏଇଭଳି ଅନେକ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।